ଜୟ ଜଗନ୍ନାଥ, ଜୟ ମା କୁଣ୍ଡେଇବୀରା। ଭାଇମାନେ, ଇଏ ହେଉଛି ଆମର 2 ଏକର ଜାଗାରେ ରିତୁନ ଭାଇଙ୍କର କୁକୁଡ଼ା ଫାର୍ମ। ଆଜି ଆପଣଙ୍କୁ ରିତୁନ ଭାଇଙ୍କର ଆମର କୁକୁଡ଼ା ଫାର୍ମ, ମାନେ ଅଣ୍ଡା ଦିଆ କୁକୁଡ଼ା ଫାର୍ମ, ଅଣ୍ଡା ଲେୟାର କୁକୁଡ଼ା ଅଣ୍ଡା ଦେଉଛନ୍ତି। 2 ଏକର ଜାଗାରେ ଏହା ହେଇଛି, ପୁରା ପାହାଡ଼ ତଳେ। ମୁଁ ଆପଣଙ୍କୁ ଭିତରେ କେମିତି କୁକୁଡ଼ା ଚାଷ କରାଯାଉଛି, ଅଣ୍ଡା ଦିଆ କୁକୁଡ଼ା ଚାଷ, ସେ ବାବଦରେ ଦେଖେଇବି। ଏବଂ ଏହାର ମାଲିକ ଯିଏ ଆମ ରିତୁନ ଭାଇ, ତାଙ୍କୁ ବି ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା ଭିତରକୁ। ଆଜି କୁକୁଡ଼ାମାନଙ୍କୁ ଭ୍ୟାକ୍ସିନ୍ ଦିଆହେଉଛି। ଇଏ 7000 କୁକୁଡ଼ା ଏଠି ଅଛି ଆମର, 200। 7000 କୁକୁଡ଼ା ଏଠାରେ ଅଣ୍ଡା ଦିଆ କୁକୁଡ଼ା ଚାଷ କରାହେଉଛି। ଏଭଳିଆ 3 ଲାଇନ୍। ଏ କୁକୁଡ଼ା ଫାର୍ମର ବାହାର ଭିଉ ଦେଖନ୍ତୁ, ପାଖରେ ପୁରା ପାହାଡ଼, ପୁରା ପାଖରେ। ଆଜି କୁକୁଡ଼ାମାନଙ୍କୁ ଭ୍ୟାକ୍ସିନ୍ କରାହେଉଥିଲା। ଏଠି ଆମର 7000 କୁକୁଡ଼ା ଚାଷ ଚାଲିଛି। ସିଏ ଲେୟାର କୁକୁଡ଼ା, ଯେଉଁ ଅଣ୍ଡା ଦିଆ ଇଏ କୁକୁଡ଼ା। ତା ସଙ୍ଗେ ସଙ୍ଗେ ଆମେ ଆପଣଙ୍କୁ ଏଇ କୁକୁଡ଼ା ଫାର୍ମର ବାହାର ଭିଉ ଦେଖାଉଛୁ। ଚାରିପଟେ ଜଙ୍ଗଲ, ଜମି, ପାହାଡ଼, ପୁରା ପାଖରେ ପାହାଡ଼। ଏବେ ହାତୀ ନାହିଁ, ସନ୍ଧ୍ୟାରେ ହାତୀ ବି ଆସନ୍ତି ଏଠି। ହେଲା ରିତୁନ ଭାଇଙ୍କର କୁକୁଡ଼ା ଫାର୍ମ। ଦେଖନ୍ତୁ, ଫାର୍ମ ପାଖରେ ପୁରା ପାହାଡ଼, ପୁରା ପାଖରେ ଲାଗିଛି। ଭାଇମାନେ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ଏତିକିରେ ଭିଡ଼ିଓଟି ରଖୁଛି। ନେକ୍ସଟ ଯେବେ ମୁଁ ଭ୍ୟାକ୍ସିନ୍ ଦେଇ ଆସିବି କୁକୁଡ଼ାଙ୍କୁ, ମୁଁ ନେକ୍ସଟ ଭିଡ଼ିଓ କରିବି। ଜୟ ଜଗନ୍ନାଥ, ଜୟ ମା କୁଣ୍ଢେଇ ବୀରା। ଭାଇମାନେ, ପ୍ଲିଜ୍ ଭିଡ଼ିଓଟିକି like, subscribe, share, comment please କରିଦେବେ। ଜୟ ଜଗନ୍ନାଥ, ଜୟ ମା କୁଣ୍ଢେଇ ବୀରା।